ପ୍ରେମରେ ଧୋକା ଖାଇବା ଆପଣ ଜାଣିଥିବେ। ପ୍ରେମର ପ୍ରତିଶ୍ରୁତି ଦେଇ ଓହରିଯିବା କିମ୍ବା ନିଜ ସାଥୀଙ୍କ କଥାକୁ ନ ରଖିବା ଧୋକା ଦେବା ବୋଲି ବିଚାର କରାଯାଏ। କିନ୍ତୁ ପ୍ରେମରେ ଦୁର୍ନୀତି କଥା ଆପଣ ଶୁଣିଛନ୍ତି କି? ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରେମ ଦୁର୍ନୀତିର କାହାଣୀ ରଖିବୁ, ଯେଉଁ କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଜଣେ ଯୁବକ ଥିଲେ, ଯିଏ ଦୀର୍ଘ ବର୍ଷ ଧରି ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଭାବଗତ ସମ୍ପର୍କ ଥିବାରୁ ପରସ୍ପର ପରସ୍ପରକୁ ସହଯୋଗ ଓ ସହାୟତା ବି କରୁଥିଲେ। ଏମିତିକି ଯୁବକ ଜଣଙ୍କ ନିଜ ପ୍ରେମିକାକୁ ଆର୍ଥିକ ସହାୟତା ମଧ୍ୟ ସମୟ ସମୟରେ ଦେଉଥିଲେ। 5 ବର୍ଷ ଭିତରେ ଯୁବକ ଜଣଙ୍କ ତାଙ୍କ ପ୍ରେମିକାକୁ 2 କୋଟିରୁ ଅଧିକ ଟଙ୍କା ଦେଇସାରିଥିଲେ। ଏମିତିକି ପ୍ରେମିକାକୁ ଟଙ୍କା ଦେବା ପାଇଁ ସେ ଏକାଧିକ ଥର ଋଣ ମଧ୍ୟ କରିଥିଲେ। ଏମିତି 5 ବର୍ଷ ବିତିଯିବା ପରେ ହଠାତ୍ ଦିନେ ଯୁବକ ଜାଣିବାକୁ ପାଇଲେ ଯେ ତାଙ୍କ ପ୍ରେମିକା ଜଣଙ୍କ 5 ବର୍ଷ ପୂର୍ବରୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି। କଥାଟି ଜାଣିବା ପରେ ସତେ ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା। କାହାଣୀଟି ହେଉଛି ଦକ୍ଷିଣ ଚୀନ ଅଞ୍ଚଳର। ପ୍ରେମ ଦୁର୍ନୀତିର ଫାଶରେ ପଡ଼ିଯାଇଥିବା ଏହି ଯୁବକଙ୍କର ନାଁ ହେଉଛି ୱାଙ୍ଗ ଜୁଆଙ୍ଗ। ଆଉ ପ୍ରେମ ଆଳରେ 2 କୋଟି ଟଙ୍କା ଚଳୁ କରିଦେଇଥିବା ଏହି ପ୍ରେମିକାଙ୍କ ନାଁ ହେଉଛି ଝାଙ୍ଗ ଲି। ପ୍ରେମିକାକୁ ଟଙ୍କା ଦେବା ପାଇଁ ଋଣ ଆଣିଥିବା ଯୁବକଙ୍କୁ ଯେତେବେଳେ ଲୋକ ଟଙ୍କା ମାଗିବା ଆରମ୍ଭ କରିଥିଲେ, ସେତେବେଳେ ତାଙ୍କ ମୁଣ୍ଡକୁ ଚେତା ପଶିଥିଲା। ଯୁବକ ଜଣକ ଯେଉଁ କମ୍ପାନୀରେ ଚାକିରି କରୁଥିଲେ, ସେହି କମ୍ପାନୀର ମାଲିକ ଜାଣିବାକୁ ପାଇଥିଲେ ଯେ ୱାଙ୍ଗ ଜୁଆଙ୍ଗ ଋଣ ଭାରରେ ବୁଡ଼ି ରହିଛନ୍ତି। ତାଙ୍କୁ ସନ୍ଦେହ ହେବା ପରେ ସମ୍ପୃକ୍ତ ମାଲିକ ପୋଲିସର ସହାୟତା ନେଇଥିଲେ। ଆଉ ଯେତେବେଳେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା, ୱାଙ୍ଗ ଜୁଆଙ୍ଗଙ୍କ ପ୍ରେମିକାଙ୍କ ପୁରା ରହସ୍ୟ ସାମ୍ନାକୁ ଆସିଥିଲା। ଏହିପରି ଭାବରେ ପ୍ରେମ ଦୁର୍ନୀତିର ଏକ କାହାଣୀର ପର୍ଦ୍ଦାଫାଶ ହୋଇଥିଲା। ଦର୍ଶକ ବନ୍ଧୁ, ଏ କାହାଣୀ ଆପଣଙ୍କ ପାଇଁ ନୂଆ ହେଇନଥିବ। ଏମିତି ଅନେକ ଗୁଡ଼ିଏ ଘଟଣା ଦେଶରେ ଘଟେ ଏବଂ ପରବର୍ତ୍ତୀ ସମୟରେ ପ୍ରେମିକମାନେ ବା ପ୍ରେମିକାମାନେ ସତ ଘଟଣାକୁ ଜାଣିପାରନ୍ତି ଏବଂ ବହୁତ କାନ୍ଦିଲେ ମଧ୍ୟ ସେହି ସମୟରେ କୌଣସି ଫାଇଦା ମିଳେ ନାହିଁ।